ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା OSSSC nursing previous year question paper 2023। ତ ଆମର ଏହା ପୂର୍ବରୁ ଅନେକ ଗୁଡ଼ିଏ କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। Light rays entering the eye is control by. Light rays entering the eyes is control by. Correct answer ଏଠି କ'ଣ ହେଲା ନା ଅପସନ୍ ବି, ଇରିସ୍। ଆଖି ମଧ୍ୟକୁ ପ୍ରବେଶ କରୁଥିବା ଆଲୋକ ରଶ୍ମି କାହା ଦ୍ୱାରା ନିୟନ୍ତ୍ରିତ ହୁଏ ନା ଇରିସ୍। ଇରିସ୍ ହେଉଛି ଆଖିର ସେହି ମାଂସପେଶୀ ଅଂଶ ଯାହା ପୁପିଲର ଆକାରକୁ ନିୟନ୍ତ୍ରଣ କରିଥାଏ। ଅଧିକ ଆଲୋକର ଇରିସ୍ ପ୍ୟୁପିଲକୁ ସଂକୁଚିତ କରେ ଏବଂ ଅଳ୍ପ ଆଲୋକରେ ଏହାକୁ ପ୍ରସାରିତ କରେ, ଯାହାଫଳରେ ଆଖି ଭିତରକୁ ଆବଶ୍ୟକୀୟ ଆଲୋକ ହିଁ ପ୍ରବେଶ କରିପାରେ। ଆଖିର କେଉଁ ଅଂଶରେ ଇମେଜ୍ ଗଠିତ ହୁଏ ନା ଆମର ରେଟିନା। ନେତ୍ରଦାନ ସମୟରେ ଆଖିର କେଉଁ ଅଂଶ ବ୍ୟବହୃତ ହୁଏ? କର୍ନିଆ। ଆଖିର କେଉଁ ଅଂଶ ଆଖିର ରଙ୍ଗ ନୀଳ ମାଟିଆ ନିର୍ଦ୍ଧାରଣ କରେ ନା iris. A client is to receive 2000 ml of IV fluid in 12 hours. The drop factor is 10 GTT per ml. At how many drop per minute should the flow rate be set? ତ ଏଠି ଜଣେ ରୋଗୀକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତର ପରାମର୍ଶ ଦେଲେ ଯେ ରୋଗୀକୁ 2000 ମିଲିଲିଟର ସାଲାଇନ୍ ଦେବାକୁ ହେବ ଏବଂ ଏହା 12 ଘଣ୍ଟା ମଧ୍ୟରେ ଶେଷ ହେବା ଦରକାର। ଏବେ ନର୍ସକୁ ସ୍ଥିର କରିବାକୁ ହେବ ଯେ ସାଲାଇନ୍ ଡ୍ରପ୍ଟି ପ୍ରତି ମିନିଟ୍ରେ କେତେ ଥର ପଡ଼ିଲେ ଠିକ୍ ସମୟରେ ଶେଷ ହେବ। ଏଠାରେ ଡ୍ରପ୍ ଫ୍ୟାକ୍ଟର ହେଉଛି ଆମର କେତେ ନା 10 GTT per ml। 10ଟି ଟୋପା ମିଶିଲେ 1 ମିଲିଲିଟର ହୁଏ। ତ ଆମର ଫର୍ମୁଲା କ'ଣ ନା total volume into drop factor divided by time. ତ ଟୋଟାଲ୍ ଭଲ୍ୟୁମ୍ ଆମର ଏଠି କେତେ ଅଛି ନା 2000 ml। ମୋଟ ସମୟ ଏଠି କେତେ ନା ଆମର 720। ଡ୍ରପ୍ ଫ୍ୟାକ୍ଟର ହେଲା 10 GTT। ତ ଆମର ଆନ୍ସର୍ ଆସିଲା 27.77। ଆମର କରେକ୍ଟ ଆନ୍ସର୍ ଏଠି option D, 28 drops per minute. Main function of vitamin C in the body. ଶରୀରରେ ଭିଟାମିନ୍ ସିର ମୁଖ୍ୟ କାର୍ଯ୍ୟ କ'ଣ ନା option C, involvement as a antioxidant. Vitamin C ହେଉଛି ଯାହାକୁ ଆମେ ଆସ୍କର୍ବିକ୍ ଏସିଡ୍ କହୁଛେ। ଏହା ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ। ଆଣ୍ଟି ଅକ୍ସିଡାଣ୍ଟ ହେଲା ଏହା ଶରୀରରେ କୋଷଗୁଡ଼ିକୁ ଫ୍ରି ରାଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା କରିଥାଏ। ଏହା ଚର୍ମ, ରକ୍ତନଳୀ ଏବଂ ହାଡ଼ ପାଇଁ ଆବଶ୍ୟକ କୋଲାଜେନ୍ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରେ। ଶରୀରର ରୋଗ ପ୍ରତିରୋଧ ଶକ୍ତି ବା ଆମର ଇମ୍ୟୁନିଟି ଶକ୍ତି ବଢ଼ାଇଥାଏ। କେଉଁ ଭିଟାମିନ୍ ଅଭାବରୁ ଆମର ସ୍କର୍ଭି ରୋଗ ହୁଏ ନା vitamin C. During home visit, Nurse Mala found no sign of a dehydration in a 7 weeks old child who had diarrhea for last week. The child is having. ଜଣେ 7 ସପ୍ତାହର ଶିଶୁକୁ ବିଗତ 2 ସପ୍ତାହ ବା 14 ଦିନ ଧରି ଝାଡ଼ା ହେଉଛି, କିନ୍ତୁ ଶରୀରରେ ଜଳୀୟ ଅଂଶ ଅଭାବର ନାହିଁ। ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ଏ, ପରସିଷ୍ଟେଣ୍ଟ ଡାଇରିଆ ବା ଆମର ସ୍ଥାୟୀ ଝାଡ଼ା। ତ ପରସିଷ୍ଟେଣ୍ଟ ଡାଇରିଆ ଆମର ଯଦି ଜଣେ ଶିଶୁକୁ 14 ଦିନ କିମ୍ବା ତାଠାରୁ ଅଧିକ ସମୟ ଧରି ଝାଡ଼ା ହୁଏ, ତେବେ ତାହାକୁ ଆମର ପରସିଷ୍ଟେଣ୍ଟ ଡାଇରିଆ ବୋଲି କୁହାଯାଏ। A parent brings a toddler aged 18 months to the clinic for a regular checkup. When palpating the toddler's fontanelle, what should the nurse expect to find? ଜଣେ ଅଭିଭାବକ 18 ମାସର ଏକ ଶିଶୁକୁ ନିୟମିତ ଯାଞ୍ଚ ପାଇଁ କ୍ଲିନିକକୁ ଆଣନ୍ତି। ଶିଶୁର ଫଣ୍ଟାନେଲ୍ସ ପରୀକ୍ଷା କରିବା ସମୟରେ ଜଣେ ନର୍ସ କ'ଣ ପାଇବାକୁ ଆଶା କରିବେ ନା କରେକ୍ଟ ଆନ୍ସର ଏଠି ଆମର ହେବ କ୍ଲୋଜ୍ ଆଣ୍ଟେରିୟର ପୋଷ୍ଟେରିୟର ଫଣ୍ଟାନେଲ୍ସ ବା ଅପସନ୍ ସି। ପୋଷ୍ଟେରିୟର ଫଣ୍ଟାନେଲ୍ ଆମର ପଛପଟ ନରମ ଅଂଶ। ଏହା ସାଧାରଣ ଜନ୍ମର 2ରୁ 3 ମାସ ମଧ୍ୟରେ ବନ୍ଦ ହୋଇଯାଏ। ଆଣ୍ଟେରିୟର ଫଣ୍ଟାନେଲ୍ ହେଲା ଏହା ସାଧାରଣତଃ 12ରୁ 18 ମାସ ମଧ୍ୟରେ ବନ୍ଦ ହୋଇଥାଏ। DOTS is used in the treatment of. Correct answer ହେଲା ଅପସନ୍ ଏ, tuberculosis. DOTS ର ଫୁଲ୍ ଫର୍ମ ହେଲା directly observed treatment or short course. ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଆମର WHO ଦ୍ୱାରା ଅନୁମୋଦିତ ଚିକିତ୍ସା ପଦ୍ଧତି ଯକ୍ଷ୍ମା ରୋଗୀଙ୍କ ପାଇଁ ବ୍ୟବହାର କରାଯାଏ। ଡଟ୍ସର ଫୁଲ୍ ଫର୍ମ ଆମର ହେଲା directly observed treatment short course. ଯକ୍ଷ୍ମା କେଉଁ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ ନା ମାଇକୋବ୍ୟାକ୍ଟେରିୟମ୍ ଟୁବରକୁଲୋସିସ୍। ଯକ୍ଷ୍ମା ରୋଗ ପ୍ରତିରୋଧ ପାଇଁ ପିଲାମାନଙ୍କୁ କେଉଁ ବଟିକା ଦିଆଯାଏ ନା BCG। A patient gives a history that she has missed a single dose of her combined oral contraceptive pill. Which of the following will you advise her? Correct answer ଆମର ହେବ option B. Take two pills the next day and continue with the course.
30 years old patient has an ulcer over lateral malleolus. Nurse caring for this patient understand the pain of the patient is due to. Correct answer ଆମର ଏଠି ହେବ ଅପସନ୍ ଡି, ଇସ୍କେମିଆ। ଲାଟେରାଲ ମାଲିଓଲସ୍ ଉପରେ ହେଉଥିବା ଘା ସାଧାରଣତଃ ଆର୍ଟେରିଆଲ ଅଲସର ହୋଇଥାଏ। ଏହା ରକ୍ତ ସଞ୍ଚାଳନରେ ବାଧା ଉପୁଜିବା ବା ଆମର ଟିସୁକୁ ଅମ୍ଳଜାନ ନ ମିଳିବା ଯୋଗୁଁ ହୁଏ। ଏହି କାରଣରୁ ରୋଗୀକୁ ପ୍ରବଳ ଯନ୍ତ୍ରଣା ଅନୁଭବ ହୁଏ। ଯଦି ଘାଟି ମେଡ଼ିଆଲ ମାଲିଓଲସ୍ ପାଖରେ ହୋଇଥାନ୍ତା, ତେବେ ଏହାର ମୂଳ କାରଣ କ'ଣ ହୋଇଥାନ୍ତା ନା ଭେନସ୍ ଇନସଫିସିଏନ୍ସି। ଇସ୍ଚେମିକ୍ ଅଲସର ରୋଗୀଙ୍କ ପାଦ ସ୍ପର୍ଶ କଲେ କିପରି ଅନୁଭବ ହୁଏ ନା ପାଦ କୁଲ୍ ବା ଆମର କୋଲ୍ଡ ଅନୁଭବ ହୁଏ ଏବଂ ପଲ୍ସ ଦୁର୍ବଳ ଥାଏ। Which of these diseases cause predominantly sensory loss? ଏହି ରୋଗ ଗୁଡ଼ିକ ମଧ୍ୟରୁ କେଉଁଟି ମୁଖ୍ୟତଃ ସେନ୍ସୋରି ହ୍ରାସ କରିଥାଏ ନା ଅପସନ୍ ଡି, ଡାଇବେଟିସ୍। ଡାଇବେଟିସ୍ ରୋଗରେ ଦୀର୍ଘ ଦିନ ଧରି ରକ୍ତରେ ଶର୍କରା ଅଧିକ ରହିବା ଫଳରେ ସ୍ନାୟୁଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ଯାହାକୁ ଡାଇବେଟିକ୍ ନ୍ୟୁରୋପାଥି କୁହାଯାଏ। ଏଥିରେ ରୋଗୀ ମୁଖ୍ୟତଃ ହାତ ଓ ପାଦରେ କାଲୁଆ ଲାଗିବା ଏବଂ ବିନ୍ଧା ଛିଞ୍ଚା ହେବା ଭଳି ସେନ୍ସୋରି ଲକ୍ଷଣ ଅନୁଭବ କରନ୍ତି। The nurse must know that the most accurate oxygen delivery system available is. ସବୁଠାରୁ ସଠିକ୍ ଅମ୍ଳଜାନ ବିତରଣ ପ୍ରଣାଳୀ କେଉଁଟି ନା ଭେଣ୍ଟୁରି ମାସ୍କ। ଭେଣ୍ଟୁରି ମାସ୍କକୁ ସବୁଠାରୁ ସଠିକ୍ ବୋଲି କୁହାଯାଏ, କାରଣ ଏହା ରୋଗୀଙ୍କୁ ଏକ ନିର୍ଦ୍ଦିଷ୍ଟ ଏବଂ ସ୍ଥିର ଅମ୍ଳଜାନର ମାତ୍ରା ପ୍ରଦାନ କରିଥାଏ। ଏହା ମୁଖ୍ୟତଃ ଆମର COPD ପେସେଣ୍ଟଙ୍କ ପାଇଁ ବ୍ୟବହୃତ ହୁଏ, ଯେଉଁଠାରେ ଆମର ଅମ୍ଳଜାନର ସଠିକ୍ ପରିମାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଜାଲ କାନୁଲା ମାଧ୍ୟମରେ କେତେ ପରିମାଣର ଅମ୍ଳଜାନ ଦିଆଯାଇପାରିବ ନା 1ରୁ 6 ଲିଟର ପ୍ରତି ମିନିଟ୍। ସବୁଠାରୁ ଅଧିକ ଅମ୍ଳଜାନ ମାତ୍ରା କେଉଁ ମାସ୍କ ଦେଇଥାଏ ନା ନନ୍ ରିବ୍ରେଦର ମାସ୍କ ବା ପ୍ରାୟ 60%ରୁ 90% ମଧ୍ୟରେ। COPD ରୋଗୀଙ୍କ ପାଇଁ କେଉଁ ଅମ୍ଳଜାନ ପ୍ରଣାଳୀ ସର୍ବୋତ୍ତମ ନା ଭେଣ୍ଟୁରି ମାସ୍କ, କାରଣ ଏହା କମ୍ ଏବଂ ସଠିକ୍ ମାତ୍ରାରେ ଅମ୍ଳଜାନ ପ୍ରଦାନ କରିବାରେ ସାହାଯ୍ୟ କରେ। Which hormone is responsible for the secretion of a milk after parturition? Parturition ପରେ କ୍ଷୀର ନିର୍ଗତ ବା ସୃଷ୍ଟି ପାଇଁ କେଉଁ ହରମୋନ୍ ଦାୟୀ ନା ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଆମର ହରମୋନ୍, ଯାହା ଆମର ମିଲ୍କ ପ୍ରଡକ୍ସନ୍ କରିବାରେ ସାହାଯ୍ୟ କରିଥାଏ। ଏହା ଆମର ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଅକ୍ସିଟୋସିନ୍ ବା ଏହାକୁ ଆମର ମିଲ୍କ ଇଜେକ୍ସନ୍ ହରମୋନ୍ କୁହାଯାଏ। ଏହା ଆମର milk ejection hormone. Nurse has to apply erythromycin ointment to a newborn child. Which area of eye she is supposed place it? ଜଣେ ନର୍ସକୁ ଏକ ନବଜାତ ଶିଶୁର ଆଖିରେ ଏରିଥ୍ରୋମାଇସିନ୍ ମଲମ ଲଗାଇବାକୁ ପଡ଼ିବ। ସେ ଆଖିର କେଉଁ ଅଂଶରେ ଏହାକୁ ଲଗାଇବା ଉଚିତ ନା କରେକ୍ଟ ଆନ୍ସର ହେବ ଅପସନ୍ ସି, ଲୋୟର କଞ୍ଜକ୍ଟିଭା। ନବଜାତ ଶିଶୁମାନଙ୍କୁ ଜନ୍ମ ପରେ ଆଖିରେ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏରିଥ୍ରୋମାଇସିନ୍ ମଲମ ଦିଆଯାଏ। ଏହାକୁ ଆଖିର ତଳ କଞ୍ଜକ୍ଟିଭାଲ ସ୍ୟାକ୍ରେ ପ୍ରୟୋଗ କରାଯାଏ। ମଲମ ଲଗାଇବା ସମୟରେ ସାଧାରଣତଃ ଭିତର କୋଣରୁ ବାହାର କୋଣ ଆଡ଼କୁ ଲଗାଯାଇଥାଏ। For IM injection, the nurse should insert the needle into the muscle at an angle of. Correct answer ଆମର ହେବ ଅପସନ୍ ଡି, 90 ଡିଗ୍ରିଜ୍। ଇଣ୍ଟ୍ରାମସ୍କୁଲାର ବା IM injection ସିଧାସଳଖ ଶରୀରର ଗଭୀର ମାଂସପେଶୀରେ ଦିଆଯାଇଥାଏ। ଯେହେତୁ ମାଂସପେଶୀ ଚର୍ମର ଅଧିକ ଗଭୀରରେ ଥାଏ, ତେଣୁ ଔଷଧ ଠିକ୍ ଜାଗାରେ ବା ଠିକ୍ ଭାବରେ ପହଞ୍ଚିବା ପାଇଁ ଛୁଞ୍ଚିକୁ ଆମର 90 ଡିଗ୍ରୀ କୋଣରେ ଭର୍ତ୍ତି କରାଯାଏ। ID ବା ଆମର ଇଣ୍ଟ୍ରାଡର୍ମାଲ ଚର୍ମର ଉପରି ଭାଗରେ ଦିଆଯାଏ 10ରୁ 15 ଡିଗ୍ରୀ। ସବ୍ କ୍ୟୁଟାନିୟସ୍ ଆମର SQ କ'ଣ ନା ଚର୍ମ ତଳେ ଥିବା ଚର୍ବି ଅଂଶରେ ଦିଆଯାଏ 45ରୁ 90 ଡିଗ୍ରୀ। ଇଣ୍ଟ୍ରାଭେନସ୍ ହେଲା ସିଧାସଳଖ ଭେନ୍ରେ ପ୍ରାୟ 25 ଡିଗ୍ରୀରେ ଦିଆଯାଏ। After receiving report, which of the following patients should the nurse see first? Correct answer ହେବ option A, sickle cell. A patient in sickle cell crisis with an infiltrate IV. Sickle cell crisis ରେ ଥିବା ଜଣେ ରୋଗୀ ଯାହାର IV line ଇନଫିଲ୍ଟ୍ରେଟ୍ ହୋଇଛି ବା ଆମର ସିକିଲ୍ ସେଲ୍ କ୍ରାଇସିସ୍ରେ ଥିବା ରୋଗୀଙ୍କ ପାଇଁ ପ୍ରଚୁର ପରିମାଣରେ ହାଇଡ୍ରେସନ୍ ଏବଂ ଯନ୍ତ୍ରଣା ନିବାରକ ଔଷଧ ଅତ୍ୟନ୍ତ ଜରୁରୀ। ଯଦି IV line ଇନଫିଲ୍ଟ୍ରେଟ୍ ହେଉଛି, ଏହାର ଅର୍ଥ ହେଉଛି ରୋଗୀଙ୍କ ଶିରାରେ ଔଷଧ ବା ତରଳ ପଦାର୍ଥ ଠିକ୍ ଭାବେ ପହଞ୍ଚୁ ନାହିଁ। ଏହା ରୋଗୀର ଅବସ୍ଥାକୁ ଅଧିକ ଗୁରୁତ୍ୱର କରିପାରେ, ତେଣୁ ନର୍ସକୁ ପ୍ରଥମେ ଏହାକୁ ଠିକ୍ କରିବାକୁ ପଡ଼ିବ। ESR is considered to be the measure of following blood physical chemical property. ESR କୁ ନିମ୍ନଲିଖିତ ରକ୍ତର କେଉଁ ଭୌତିକ ରାସାୟନିକ ଗୁଣର ମାପ ଭାବରେ ବିବେଚନା କରାଯାଏ ନା correct answer option B, blood suspensional properties. ESR, erythrocyte sedimentation rate, ଏହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲୋହିତ ରକ୍ତ କଣିକା ବା RBC ଗୁଡ଼ିକୁ ରକ୍ତନଳୀ ବା ଟ୍ୟୁବ୍ର ତଳେ କେତେ ଶୀଘ୍ର ଜମି ଯାଉଛନ୍ତି ସେଇଟା ଦେଖିବା ବା ରକ୍ତ ଏକ ପ୍ରକାର ସସ୍ପେନ୍ସନ୍। ESR ରକ୍ତର ସସ୍ପେନ୍ସିଆଲ ସ୍ଥିରତାକୁ ସୂଚାଇଥାଏ।
Side effect associated with oral contraceptive include all of the following except. Correct answer ହେଲା option D, increase risk of ovarian cancer. Oral contraceptive ବା ଆମର ଗର୍ଭ ନିରୋଧକ ବଟିକା ସେବନ କଲେ କେତେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ, ଯେପରିକି ଆମର ଇରେଗୁଲାର ବ୍ଲିଡ଼ିଂ, ହେଡାକ୍ ଆଉ ଭେନସ୍ ଥ୍ରମ୍ବୋସିସ୍। କିନ୍ତୁ increase risk of ovarian cancer ଏହାର ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ ବା ଆମର ସାଇଡ୍ ଇଫେକ୍ଟ ନୁହେଁ, ବରଂ ଓରାଲ କଣ୍ଟ୍ରାସେପ୍ଟିଭ୍ ବ୍ୟବହାର କରିବା ଦ୍ୱାରା ଆମର ଓଭାରିଆନ୍ କ୍ୟାନ୍ସର ଏବଂ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେବାର ଆଶଙ୍କା କମି ଯାଇଥାଏ। A 60-year-old man underwent cardiac bypass surgery 2 days ago. He is now experiencing memory lapse and difficulty recalling the names and a phone number of a relative. What is the probable diagnosis? Correct answer ଏଠି କ'ଣ ହେବ ନା, ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି 2 ଦିନ ପୂର୍ବେ କାର୍ଡ଼ିଆକ୍ ବାଇପାସ୍ ସର୍ଜରୀ କରିଥିଲେ। ବର୍ତ୍ତମାନ ସେ ସ୍ମୃତିଶକ୍ତି ହ୍ରାସ ଏବଂ ସମ୍ପର୍କୀୟଙ୍କ ନାମ ଓ ଫୋନ୍ ନମ୍ବର ମନେ ରଖିବାରେ ଅସୁବିଧା ଅନୁଭବ କରୁଛନ୍ତି। ଏହାର ସମ୍ଭାବ୍ୟ ରୋଗ ନିର୍ଣ୍ଣୟ କ'ଣ ହୋଇପାରେ ନା, ଅପସନ୍ ସି, କଗ୍ନିଟିଭ୍ ଡିସଫଙ୍କସନ୍ ବା ଜ୍ଞାନଗତ ଅସୁବିଧା। ପୋଷ୍ଟ ଅପରେଟିଭ୍ କଗ୍ନିଟିଭ୍ ଡିସଫଙ୍କସନ୍ ହେଲା ବଡ଼ ଧରଣର ସର୍ଜରୀ ପରେ ରୋଗୀଙ୍କ ସ୍ମୃତିଶକ୍ତି, ଏକାଗ୍ରତା ଏବଂ ଚିନ୍ତା କରିବାର ଶକ୍ତିରେ ହ୍ରାସ ଘଟିଥାଏ, ଯାହାକୁ ଆମର POCD କୁହାଯାଏ। Which is considered a mode of transmission of HIV? HIV ସଂକ୍ରମଣର ଏକ ମାଧ୍ୟମ ଭାବରେ କାହାକୁ ବିବେଚନା କରାଯାଏ ନା, ଆମର ସବୁତିକ ହିଁ ଠିକ୍, କାରଣ option A, sexual contact, blood product, needle or syringe sharing and mother to fetus। ଏହି ସମସ୍ତ ଅପସନ୍ ଆମର HIV ସଂକ୍ରମଣର ଅପସନ୍ ଅଟନ୍ତି ବା ଆମର ଆନ୍ସର୍ ଅଟନ୍ତି। HIV ମୁଖ୍ୟତଃ ଆମର ଅସୁରକ୍ଷିତ। In clinical safety protocol, which of the following medication is known to require specific dilution or infusion standard rather than direct intravenous bolus administration? Clinical ସୁରକ୍ଷା ପ୍ରୋଟୋକଲ୍ ବା କ୍ଲିନିକାଲ ସେଫ୍ଟି ପ୍ରୋଟୋକଲ୍ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ଔଷଧଟି ସିଧାସଳଖ ଶିରା ମାଧ୍ୟମରେ ନ ଦେଇ ଆମର ନିର୍ଦ୍ଦିଷ୍ଟ ପରିମାଣରେ ଡାଇଲ୍ୟୁସନ୍ କରିବା କିମ୍ବା ଇନଫ୍ୟୁଜନ୍ ମାଧ୍ୟମରେ ଦେବା ଆବଶ୍ୟକ ନା, option A, potassium chloride। Potassium କ୍ଲୋରାଇଡ଼୍କୁ କେବେ ବି ସିଧାସଳଖ IV push ବା ବୋଲସ୍ ଭାବରେ ଦିଆଯାଏ ନାହିଁ। ଯଦି ଏହାକୁ ସିଧାସଳଖ ଶିରାରେ ଦିଆଯାଏ, ତେବେ ଏହା ତୁରନ୍ତ ହୃଦଘାତ ବା ଆମର କାର୍ଡ଼ିଆକ୍ ଆରେଷ୍ଟ ଘଟାଇପାରେ, ଯାହା ଆମର ପ୍ରାଣଘାତକ ହୋଇପାରେ। When reviewing nursing interventions for the J-track method of a drug injection, which of the following action is considered contraindicated? J track ପଦ୍ଧତିରେ ଇଞ୍ଜେକ୍ସନ୍ ଦେବା ସମୟରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଆମର କଣ୍ଟ୍ରାଇଣ୍ଡିକେଟେଡ୍ ବା ଆମର ନିଷିଦ୍ଧ ବା କରିବା ଅନୁଚିତ? ତ କରେକ୍ଟ ଆନ୍ସର ଏଠି ହେବ option D, rub the site vigorously after the injection. J track ପଦ୍ଧତିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଔଷଧକୁ ମାଂସପେଶୀ ଭିତରେ ସୁରକ୍ଷିତ ରଖିବା ଏବଂ ଏହାକୁ ଚର୍ମର ଉପରିଭାଗକୁ ବା ସବକ୍ୟୁଟାନିୟସ୍ ଟିସ୍ୟୁ ଲିକ୍ ହେବାକୁ ନଦେବା। ଯଦି ଆପଣ ଇଞ୍ଜେକ୍ସନ୍ ଦେବା ପରେ ସେହି ସ୍ଥାନକୁ ଘଷନ୍ତି, ତେବେ ଔଷଧ ବାହାରକୁ ଆସିଯାଇପାରେ ଏବଂ ଚର୍ମରେ ଜଳାପୋଡ଼ା କିମ୍ବା ଦାଗ ସୃଷ୍ଟି ହୋଇପାରେ। ତେଣୁ ଜେ ଟ୍ରାକ୍ ଇଞ୍ଜେକ୍ସନ୍ ପରେ ସେହି ସ୍ଥାନକୁ କେବେ ହେଲେ ଘଷିବା ଉଚିତ।